ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଆମେ ପଲ୍ସ ଧରୁ ଆଉ ପଲ୍ସ ଚିପୁ ମଧ୍ୟ। ଆଜି ରାଜ୍ୟ ସରକାରଙ୍କ ଯେଉଁ ତମ୍ବାଖୁ ଆଇନର ପଲ୍ସ ଟିକେ ଚିପିବା ହାଲକେଇକି ଯେ ପ୍ରକୃତରେ ରାଜ୍ୟ ସରକାର ଏ ଯେଉଁ ତମ୍ବାଖୁ ଆଇନ ଆଣିଥିଲେ, ଏମିତି କ'ଣ ହେଲା ଯେ 7 ଦିନ ଭିତରେ ରାଜ୍ୟ ସରକାର ୟୁଟର୍ନ ନେଇଗଲେ? 23 ତାରିଖ, 22 23ରେ ରାଜ୍ୟ ସରକାର କହିଲେ ଗୁଟକା ଖାଅନି, ଆଉ 7 ଦିନ ପରେ ରାଜ୍ୟ ସରକାର କହିଲେ ଗୁଟକା ଖାଅ। ଏଇଟା ହେଉଛି you turn. ଏମିତି ହେଲା ତ କେମିତି ହେଲା ଯେ ରାଜ୍ୟ ସରକାର ପ୍ରଥମେ ଘୋଷଣା କଲେ ଯେ ଆଇନକୁ କଡ଼ାକଡ଼ି ପାଳନ କରାଯିବ, ଯିଏ ଗୁଟକା ରଖିବ, ଯିଏ ଗୁଟକା ବିକିବ ଆଉ ଯିଏ ଗୁଟକା ଖାଇବ, ସମସ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କୋକୁଆ ଭୟ ସୃଷ୍ଟି ହେଲା ରାଜ୍ୟରେ। କ'ଣ କୋକୁଆ ଭୟ ସୃଷ୍ଟି ହେଲା? ଦୋକାନୀମାନେ ଡରିଲେ ଯେ ତମ୍ବାଖୁ ଜନିତ ଦ୍ରବ୍ୟ ଆମେ ବିକିବୁନି ଆଉ। ଯେହେତୁ ତମ୍ବାଖୁ ଜନିତ ଦ୍ରବ୍ୟ ଅଧିକ ବିକ୍ରି ହୁଏ ପାନ ଦୋକାନରେ, ତେଣୁ ତାକୁ ନେଇ ଦୋକାନୀଙ୍କ ମନ ନିରସ ହୋଇଗଲା। ଆଉ ଯେଉଁମାନେ ଗୁଟକା ଚୋବାନ୍ତି, ଦିନ ରାତି ଛେଳି ଭଳି ଗୁଟକା ଚୋବୁଥିବେ, ଏଭଳି କିଛି କିଛି ଗୁଟକା ଜାକିକି ମଧ୍ୟ ଶୋଇପଡ଼ନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ପଶିଲା, ଆର୍ଥିକ ଚିନ୍ତା। କ'ଣ ଆର୍ଥିକ ଚିନ୍ତା? ଯେ 5 ଟଙ୍କାରେ ଯେଉଁ ସଫଳ, ବିମଳ, ଡ୍ୟାସ୍ ଡ୍ୟାସ୍ ଖଳ ସବୁ କିଣୁଥିଲେ, ଏବେ ତା ସବୁ କେଉଁଠି 7 ଟଙ୍କାରେ ବିକ୍ରି ହେଲା, କେଉଁଠି 8 ଟଙ୍କା, କେଉଁଠି 10 ଟଙ୍କା। ଟିକେ ଚିହ୍ନା ଥିଲେ 20 ଟଙ୍କାରେ ତିନିଟା ମିଳିଗଲା, ନହେଲେ 8, 10, 12, 15, ଯିଏ ଯେମିତି ବିକିଲା। ତ ରାଜ୍ୟ ସରକାରଙ୍କ ଉପରେ ବୋଧ ଏକ ବିରାଟ ଚଡ଼କ ପଡ଼ିଲା ଯେ ଏତେ ସଂଖ୍ୟକ ଲୋକ ଯେତେବେଳେ ହଇରାଣ ହେଉଛନ୍ତି, ଲୋକଙ୍କ ସରକାର, ଜନମଙ୍ଗଳକାରୀ ସରକାର ଏତେ ଲୋକଙ୍କୁ ତ ହଇରାଣ ହେବାକୁ ଦେବ ନାହିଁ ନା। ତେଣୁ ରାଜ୍ୟ ସରକାର କ'ଣ କଲେ ଯେ ଘୋଷଣାର 8ରୁ 10 ଦିନ ଭିତରେ ଯେଉଁ ସଫଳ ଖାଆନି କହିଲେ, ଏବେ ସଫଳ ଖା। ଏଇଟା ହେଉଛି ଗଳାବାଟ। You turn ନେଇକି ଧରାଇଦେଲେ ଯେ ତୁ ଏମିତି ସଫଳ ଖାଇପାରିବୁ। ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି ଯେ ପାନ ମସଲା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଆଚ୍ଛା, ପାନ ମସଲା ଉପରେ ଯଦି କଟକଣା ଲାଗୁ ନ ହୁଏ, ତାହେଲେ ଲୋକ ଗୁଟକା କେମିତି ଖାଇବେ, ଆପଣ ପ୍ରଶ୍ନ କରିପାରନ୍ତି। ଦେଖନ୍ତୁ, ଯେଉଁ ଗୁଟକା ଆସୁଛି ଦ୍ରବ୍ୟ, ସଫଳ ଦେଖନ୍ତୁ, ବିମଳ ଦେଖନ୍ତୁ, ସେଇ ଶ୍ରେଣୀୟ ଯାହା ବି ଆସୁଛି, ଯେଉଁ ଗୁଆ ଆସୁଛି, ଗୁଆରେ ଯେଉଁ ଚୂନ କୋଟେସନ୍ ଦିଆଯାଉଛି ବା ଯେଉଁ କୁହାଯାଏ ଗୁଆ ଉପରେ ଯେଉଁ ପ୍ରଲେପଟି ଆସୁଛି, ତାହା ପାନ ମସଲା ଶ୍ରେଣୀରେ ଯାଉଛି, ତାହା ଆଦୌ ଗୁଟକା ଶ୍ରେଣୀରେ ଯାଉନାହିଁ। ଗୋଟେ ସଫଳ ଦୋକାନୀ ବା ଗୋଟେ ପାନ ଦୋକାନୀ ଯଦି ଯିଏ ସଫଳ ବିକୁଛି, ବିମଳ ବିକୁଛି, ସେ ପତିଟା କାହିଁ ବିକିବନି? ପତି ତ ବିକିବ ନା, କାରଣ ଯିଏ ସଫଳ ଖାଉଛି, ଯିଏ କିଣିକି ନେଉଛି, ସେ ଗୁଆ ଖାଇବାକୁ ତ ନେଉନି ନା। ସିଏ ଟିକେ ଗୁଆରେ ଟିକେ ପତି ମିଶେଇବ, କାଚୁ କାଚୁ କରିକି ଚୋବେଇବ ଆଉ ମୁଣ୍ଡରେ ଟିକେ ଭାଇବ୍ରେସନ୍ ହେବ, କି ଆରାମ। ତ ରାଜ୍ୟ ସରକାରଙ୍କ ମନରେ ଚିନ୍ତା ପଶିଲା ଯେ ଏତେ ବଡ଼ ଯେଉଁ ଗ୍ରାହକ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଆଉ ହଇରାଣ କରିବା ନାହିଁ। ତେଣୁ 8 ଦିନ ଭିତରେ ରାଜ୍ୟ ସରକାର ଏଥିରେ ୟୁଟର୍ନ ନେଇଛନ୍ତି। ମୁଁ ଟିକେ ଡାଟା ବର୍ତ୍ତମାନ ଆପଣଙ୍କୁ ଦେବାକୁ ଚାହିଁବି ଯେ କେଉଁଭଳି ଭାବେ ରାଜ୍ୟରେ କେତେ ସଂଖ୍ୟାରେ ଗୁଟକା ୟୁଜ୍ କରାଯାଏ ବା କେତେ ସଂଖ୍ୟାର ଲୋକ ଆମ ରାଜ୍ୟରେ ଗୁଟକା ସେବନ କରନ୍ତି ଏବଂ ଏହାକୁ ନେଇ ନ୍ୟାସନାଲ ସହିତ ଆମେ କେମିତି କମ୍ପିଟିସନ୍ କରୁଛେ ଯେ ପ୍ରକୃତରେ ଗୁଟକାର ସଂଖ୍ୟା ରାଜ୍ୟରେ କେତେ ବିକ୍ରି ହେଉଛି ଏବଂ ବ୍ୟବହାରିକ ସଂଖ୍ୟା କେତେ ଏବଂ ରାଜ୍ୟ ସରକାରଙ୍କୁ ଏଥିରୁ ମୋଟା ଅଙ୍କର ରାଜସ୍ୱ ମଧ୍ୟ ମିଳୁଛି। ଦେଖନ୍ତୁ, ଓଡ଼ିଶାରେ ପ୍ରାୟ 51.6% ପୁରୁଷ କୌଣସି ନା କୌଣସି ଧୂମ୍ରପାନ ବିହୀନ ଗୁଟଖା ସେବନ କରନ୍ତି। ଧୂମ୍ରପାନ ବିହୀନ ମାନେ ଏଇ ଗୁଆ ଜାତୀୟ ଗୁଟଖା, ଏଇ ସଫଳ, ବିମଳ, ରଜନୀଗନ୍ଧା, ତା ମଧ୍ୟ କ'ଣ ଆସିଥିଲା, କ୍ରିଷ୍ଟାଲ, ଏଇସବୁ ବ୍ୟବହାର କରନ୍ତି। କେତେ? 51% ଲୋକ, 100ରୁ 51 ଜଣ ଗୁଟକା ଖାଆନ୍ତି ପୁରୁଷ। ଏବେ ମହିଳାଙ୍କ କ୍ଷେତ୍ରକୁ ମଧ୍ୟ ଯିବା। ମହିଳାମାନେ କହୁଛନ୍ତି ଆମେ ବି କମ୍ ନୁହଁ, ଆମେ ବି କାହିଁ ପଛରେ ପଡ଼ିବୁ? ତ ରାଜ୍ୟରେ 26% ମହିଳା ଏଇ ଗୁଟକା ସେବନ କରନ୍ତି। ସେମାନେ ବି ଛେଳି ଭଳିଆ ଚୋବଉଛନ୍ତି। ଆପଣମାନେ ପୁରୁଷମାନଙ୍କୁ ଅଣ୍ଡିରା ଛେଳି କହିପାରନ୍ତି ଏବଂ ସ୍ତ୍ରୀ ଲୋକମାନଙ୍କୁ ମାଇ ଛେଳି ମଧ୍ୟ କହିପାରନ୍ତି। ଏବଂ ରାଜ୍ୟରେ ସବୁଠୁ କେଉଁ ଗୁଟକା ଅଧିକ ବିକ୍ରି ହୁଏ? ଗୁଟକା ଏବଂ ଖଇନି। ଯେଉଁ ଯେଉଁ ପ୍ରକାର ଗୁଟକା ଅଛି ଆଉ ଖଇନି ଅଛି, ଏଇ ଦ୍ରବ୍ୟ ଗୁଡ଼ିକ ଅଧିକ ବିକ୍ରି ହୁଏ। ଆଉ ଏହା ଜନିତ କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ତାହା ଜାଣିବା। ଆଉ ମୁଁ ବୋଧେ ଭାବୁଛି ରାଜ୍ୟ ସରକାର ଏଇଟା ହିଁ ଚିନ୍ତା ପକେଇଲା ଯେ ଯଦି 51% ପୁରୁଷ ଆଉ 26% ମହିଳା ରାଜ୍ୟ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହେଇଯାଆନ୍ତେ, ତାହେଲେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ତାପରେ ପୁଣି ସାଧାରଣ ଇଲେକ୍ସନ, ବୋଧେ ଏମାନେ ଆଉ ଭୋଟ ଦେବେନି। ତେଣୁ ରାଜ୍ୟ ସରକାରଙ୍କୁ ଚିନ୍ତା ପଶିଲା। ଅବଶ୍ୟ ପାନ ଦୋକାନ ମୁଁ ଆଜି ଯାଇଥିଲି ସକାଳେ, ସେଠି ମଧ୍ୟ ସେମାନେ ଖୁଲମ ଖୁଲା ଆଲୋଚନା କରୁଛନ୍ତି ଯେ ବୋଧେ ମନ୍ତ୍ରୀଙ୍କ ପାଖରେ ମୋଟା ଅଙ୍କର ବଟି ପହଞ୍ଚିଲା। କାରଣ ଏତେ ବଡ଼ ଯେତେବେଳେ ବ୍ୟବସାୟିକ ଗୋଟେ ସ୍ପେସ୍ ଅଛି ଏବଂ ବ୍ୟବସାୟ ହେଉଛି, ହଜାର ହଜାର କୋଟିର ବ୍ୟବସାୟ, ତେଣୁ 100 200 କୋଟିର ଚାନ୍ଦା ତ ପହଞ୍ଚିଥିବ ଲୋକ କହୁଛନ୍ତି। ମୋତେ ତ ଜଣା ନାହିଁ ସେ ବିଷୟରେ ଯେ ପ୍ରକୃତରେ ପହଞ୍ଚିଛି କି ନାହିଁ। ରାଜ୍ୟ ସରକାର କ'ଣ ପାଇଁ ୟୁଟର୍ନ ନେଲେ ଏଇ ଅଳ୍ପ ଦିନ ଭିତରେ, ତାହା ସେଇମାନଙ୍କୁ ହିଁ ଜଣାଥିବ। ଏବେ ଦେଖିବା ଯେ କ'ଣ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆସେ ଗୁଟକା ସେବନ କଲେ। ପ୍ରଥମ ଏବଂ ସବୁଠୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ ମାଉଥ ବା ଯାହାକୁ କୁହାଯାଏ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର ଜନିତ ଯେଉଁ କ୍ୟାନ୍ସର ହୁଏ, କର୍କଟ ରୋଗ, ତା ହୁଏ ଗୁଟକା ଯୋଗୁଁ। ତା ସହିତ ସବ୍ ମ୍ୟୁକସ୍ ଫାଇବ୍ରୋସିସ୍ ନାମକ ଏକ ରୋଗ ମଧ୍ୟ ହୁଏ, ଯେଉଁଥିରେ କ'ଣ ହୁଏ ଯେ ପାଟି ଖୋଲିବାକୁ କଷ୍ଟ ହୁଏ। ତା ସହିତ ପରବର୍ତ୍ତୀ ସମୟରେ ଏଇ ଯେଉଁ ପାଟି ଖୋଲିବା କଷ୍ଟଟି ପରବର୍ତ୍ତୀ ସମୟରେ କର୍କଟ ହେବାର ମଧ୍ୟ ଆଶଙ୍କା ଥାଏ।
ତା ସହିତ ହୃଦରୋଗ ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ରକ୍ତଚାପ ବୃଦ୍ଧି ହୁଏ, ବ୍ଲଡ ପ୍ରେସର ଯାହାକୁ କୁହାଯାଏ ହାଇ ବ୍ଲଡ ପ୍ରେସର, ଏବଂ ହୃଦଘାତର ଆଶଙ୍କା ମଧ୍ୟ ବଢ଼ିଥାଏ। ତା ସହିତ ଦାନ୍ତ ସମସ୍ୟା, ଆପଣ ଦେଖୁଥିବେ ଅନେକ ଗୁଟଖା ଖିଆଙ୍କ ଦାନ୍ତ ଦେଖିଲେ ଆପଣ ଜାଣିଥିବେ ଯେ ଏମାନେ କେତେ ଗୁଟଖା ଖାଆନ୍ତି। ଦାନ୍ତ ହଳଦିଆ ପଡ଼ିବା, ମାଢ଼ିରୁ ରକ୍ତ ବାହାରିବା ବା ଦାନ୍ତ କଡ଼ୁ ଯେଉଁ ରକ୍ତ ବାହାରେ, ତା ସହିତ ଦାନ୍ତ ମଧ୍ୟ ଶୀଘ୍ର ଝଡ଼ିଯାଏ, ଅର୍ଥାତ୍ ପାକେଲା ମଧ୍ୟ ହେଇଯାଆନ୍ତି ଗୁଟଖା ଖେଳାଳିମାନେ। ଯେଉଁମାନେ ଡହଳ ବିକଳ ହେଉଥିଲେ, ଯେଉଁ ଗୁଟଖା ରେଟ୍ 5ରୁ ଯେତେବେଳେ 8, 10, 15 ହେଇଗଲା, ସେମାନେ ପାକେଲା ମଧ୍ୟ ହେଇଯାଆନ୍ତି, ଯଥାଶୀଘ୍ର ବୁଢ଼ାପା ବୃଦ୍ଧରେ ପରିଣତ ହେଇଯାଆନ୍ତି। ଏବେ ଜାଣିବା ଯେ ପ୍ରକୃତରେ ରାଜ୍ୟରେ କେତେ ସଂଖ୍ୟକ ଲୋକଙ୍କର ଏ ଗୁଟଖା ଜନିତ ସମସ୍ୟା ଯୋଗୁଁ ମୃତ୍ୟୁ ହୁଏ। ଯେଉଁ ରୋଗ ହୃଦରୋଗ ହେଉଛି, ଓରାଲ କ୍ୟାନ୍ସର ହେଉଛି, ଏଇ ରୋଗ ଗୁଡ଼ିକ ଯୋଗୁଁ କେତେ ସଂଖ୍ୟକ ଲୋକଙ୍କର ରାଜ୍ୟରେ ମୃତ୍ୟୁ ହୁଏ। ଏବଂ ସରକାରୀ ଭାବେ ତ ସେଭଳି କୌଣସି ଡାଟା ନାହିଁ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ କର୍କଟ ପ୍ରତିଷ୍ଠାନ ଗୁଡ଼ିକର ରିପୋର୍ଟ ଅନୁସାରେ ବା ସେମାନେ ଯେଉଁ ସର୍ଭେ କରିଥାନ୍ତି ଯେ ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ 40,000ରୁ 50,000 ଲୋକ ଏହି ଗୁଟଖା ଖାଇବା ଜନିତ ରୋଗରେ ପଡ଼ି ମୃତ୍ୟୁବରଣ କରନ୍ତି। 40ରୁ 50,000 ଲୋକ ପ୍ରତିବର୍ଷ ରାଜ୍ୟରେ ଗୁଟଖା ଖାଇକି ମରୁଛନ୍ତି। ତେଣୁ ରାଜ୍ୟ ସରକାର ଚିନ୍ତା କଲେ ଯେ ଏତେ ହଜାର ଲୋକ ମରିଯାଉଛନ୍ତି, ଆମକୁ ଭୋଟ କିଏ ଦେବ? ବୋଧେ ରାଜ୍ୟ ସରକାରଙ୍କୁ ଏଇ ମୁଣ୍ଡରେ ଚିନ୍ତାଟି ପଶିଛି। ତେଣୁ ପୁଣି ସେ ଏମିତି you turn ନେଇଗଲେ, ଗୁଟଖା ଖାନି, ଗୁଟଖା ଖା। ଆଉ ଏଇ ସଂଖ୍ୟା ହେଉଛି ନ୍ୟାସନାଲ ଅଧିକ, ଯେହେତୁ ଆମେ ଖାଲି ରାଜ୍ୟରେ କହିଲେ ଯେ 40ରୁ 50 ହଜାର, ଆମ ଦେଶରେ ପ୍ରତିବର୍ଷ ମରନ୍ତି 13 ଲକ୍ଷ ଲୋକ ଗୁଟଖା ସେବନ ଜନିତ ସମସ୍ୟାରୁ। ଏବଂ ଆମେ ଅନ୍ୟ କ୍ଷେତ୍ରରେ ଜାତୀୟ ହାରଠାରୁ କମ୍ ଥାଇପାରେ, କିନ୍ତୁ ଗୁଟଖା କ୍ଷେତ୍ରରେ ଆମକୁ କେହି ହଟେଇ ପାରିବେ ନାହିଁ। ଆମେ ଏକା ସେର, ଯେଉଁ କହନ୍ତିନି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ଓଡ଼ିଶା ଲୋକ। କେମିତି ଗୁଟଖା ଖେଳାଳି? ଗୁଟଖା ଖେଳାଳି କ'ଣ ନ୍ୟାସନାଲରେ ଆମର ହେଉଛନ୍ତି 38% ଲୋକ ପୁରୁଷମାନେ ଗୁଟଖା ଖାଆନ୍ତି, 100ରୁ 38 ଜଣ। କିନ୍ତୁ ଆମ ଓଡ଼ିଶାରେ 100ରୁ 51.6%, ପ୍ରାୟତଃ 100ରୁ 52 ଜଣ ଲୋକ ଗୁଟଖା ଚୋବାନ୍ତି। ଏବଂ ପୁଣି ଜାତୀୟ ହାରରେ ହେଉଛନ୍ତି ମାତ୍ର 8.9% ଲୋକ, ହାରାହାରି ଧରନ୍ତୁ 9 ଜଣ, 100ରେ 9 ଜଣ ମହିଳା ଗୁଟଖା ଖାଉଥିବା ବେଳେ ଆମ ରାଜ୍ୟ ମହିଳା ସେମାନଙ୍କୁ ଜମ୍ପ କରିକି ବହୁତ ଆଗରେ, ଯେମିତି ନାସାରେ ପହଞ୍ଚି ଯାଉଛନ୍ତି ଡାଇରେକ୍ଟ ଜମ୍ପ କରିକି, ଯେ 26 ଜଣ ଲୋକ, 26 ଜଣ ମହିଳା, 100ରୁ 26 ଜଣ ମହିଳା ଆମ ରାଜ୍ୟରେ ଗୁଟଖା ସେବନ କରନ୍ତି। ତ ପୁରୁଷଙ୍କ କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ପ୍ରାୟ 13.6% ଅଧିକ ଏବଂ ମହିଳାମାନେ ଜାତୀୟ ହାରଠାରୁ ପ୍ରାୟ 17% ଅଧିକ ଆଗରେ ଆମେ ଅଛୁ। ଏବଂ ସରକାର ଗୁଟଖା ବିକ୍ରି ଉପରେ ଯେଉଁ କଟକଣା କରିଥିଲେ, ପୁଣି ହଟେଇଛନ୍ତି, ପାନ ମସଲାକୁ ଆଳ କରିକି ଗଳାବାଟ ବାହାର କରିଛନ୍ତି। ଏହା ଫଳରେ କ'ଣ ହେବ? ଯେଉଁ ଗୁଟଖା କମ୍ପାନୀ ଗୁଡ଼ିକ ଲସ୍ ହୋଇଥିଲେ, ସେ ଗୁଟଖା କମ୍ପାନୀ ଆଉ ଲସ୍ ହେବେନି। ତ ଗଳାବାଟର ବେପାର ଆଗରୁ ମଧ୍ୟ 2012-13 ଏଇ ଆଇନଟି ଆସିଥିଲା ଏବଂ ଆପଣ ମନେ ଥିବ ଯେ ସେତେବେଳେ ଯେଉଁ ସଫଳ, ବିମଳ, ଯାହା ସବୁ ଡ୍ୟାସ୍ ଡ୍ୟାସ୍ ଆସୁଥିଲେ ଗୁଟଖା କମ୍ପାନୀ ଗୁଡ଼ିକ, ସେତେବେଳେ ପ୍ୟାକେଟରେ ଏକାଥରକେ ଗୁଆ ସହିତ ପତି ଦେଉଥିଲେ। କିନ୍ତୁ 2012-13 ପରେ ଯେତେବେଳେ ଆଇନଟି ଆସିଲା, ଗୁଆ ଆଉ ପତି ଭିତରେ ସେମାନେ ବିଭେଦ କରିଦେଲେ, ଅର୍ଥାତ୍ ଭାଇ ଭାଇଠୁ ଅଲଗା ହେଇଗଲା, ଭାଇ ହେଲା ଭଗାରୀ। ଏବଂ ରାଜ୍ୟ ସରକାର ସେଇ ଗୋଟିକୁ ଆଉ ଥରେ ଲାଗୁ କରିଛନ୍ତି। ଅର୍ଥାତ୍ ନୂଆ କିଛି ନାହିଁ ଯେ ସେ ପୁରୁଣା ଆଇନକୁ ପୁଣି ଲାଗୁ କରୁଛନ୍ତି, କେବଳ ପାନ ମସଲା ବ୍ୟାନ୍ କରିଛନ୍ତି। ଏବେ ଆସିବା ଯେ କେଉଁଭଳି ଭାବେ ଏହାକୁ ପ୍ରମୋଟ କରାଯାଉଛି। ଆଜି ମୁଁ ଆଉ ଗୋଟେ ଆଡ୍ ଦେଖିଛି, ସମ୍ବାଦରେ ବାହାରିଛି, ରଜନୀଗନ୍ଧାର ଆଡ୍, ଯେଉଁଥିରେ ଆମ ସୁପରଷ୍ଟାର ଅନୁଭବ ମହାନ୍ତି ଛିଡ଼ା ହେଇଛନ୍ତି। ଏବଂ ଏଇ ଆଚାର୍ଯ୍ୟ ବିହାର କି ବାଣୀବିହାର ସ୍କୋୟାରରେ ମୁଁ ଗାଡ଼ିରେ ଆସିଲା ବେଳକୁ ଆଜି ଦେଖିଲି ଯେ ବାହାର ଗୋଟେ ବଢ଼ିଆ ଆଡ୍ କରିଛନ୍ତି ଆମ ସୁପରଷ୍ଟାର ବାବୁସାନ ମହାନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଓଲିଉଡ଼ରେ ଏଇ ଦୁଇ କଳାକାରଙ୍କର ସବୁଠୁ ଲୋକପ୍ରିୟତା ଅଧିକ। ଯେତେବେଳେ ରାଜ୍ୟରେ 40ରୁ 50 ହଜାର ଲୋକ ମରୁଛନ୍ତି, ଏମାନଙ୍କର ପ୍ରଶଂସକ ମଧ୍ୟ ସେଇଥିରେ ଥିବେ, ଯେଉଁମାନେ ଏମାନଙ୍କୁ ଦେଖିକି ଇନ୍ସପାୟାର ହେଉଥିବେ, ଭାଇ ମୋର ବିକୁଛି ରଜନୀଗନ୍ଧା, ଭାଇ ମୋର ବାହାର ଧରିକି ଛିଡ଼ା ହେଇଛି, ମୁଁ ଟିକେ ବାହାର ଚୋବେଇ ଦେବି, ବାବୁସାନ ମହାନ୍ତି ଭଳିଆ ହେବି, ମୁଁ ଟିକେ ରଜନୀଗନ୍ଧା ଖାଇଦେବି, ଅନୁଭବ ମହାନ୍ତିଙ୍କ ଭଳିଆ ହେବି। ଅନୁଭବ ମହାନ୍ତି ପୁଣି ପୂର୍ବତନ ସାଂସଦ। ତେଣୁ ମୁଁ ଅନୁରୋଧ କରୁଛି ଏ ଦୁଇ ଷ୍ଟାରଙ୍କୁ ଯେ ଯେଭଳି ଭାବେ ଆମେ ନ୍ୟାସନାଲରେ ଦେଖିଥିଲେ ଯେ ଅକ୍ଷୟ କୁମାର, ଶାହରୁଖ ଖାନ, ଅଜୟ ଦେବଗନ ସବୁ ବିମଳ ଇଲାଇଚ, ଦେଖନ୍ତୁ ଇଲାଇଚର କୌଣସି ଆଡ଼୍ ନଥାଏ। ହଁ, ଯେମିତି ମଝିରେ ଆପଣ ଟିଭିରେ ଆଡ଼୍ ଦେଖୁଥିବେ, କେତେବେଳେ ଆସୁଛି ହେରି କିଙ୍ଗ ଫିସର ପାଣି ବୋତଲ ପିଅନ୍ତୁ, କେତେବେଳେ ଆସୁଛନ୍ତି ଟ୍ୟୁବର୍ଗର କ'ଣ ସେଇଟା ଆସୁଛି ଯେ ସୋଡ଼ା ବୋତଲ ପିଇ ଦିଅନ୍ତୁ। ଏଟାକୁ ସରୋଗେଟିଭ୍ ଆଡ଼୍ କୁହାଯାଏ, ଯେଉଁଥିରେ ଛାୟା ବିଜ୍ଞାପନ। ଆଉ ଏ ବିଜ୍ଞାପନ ଗୁଡ଼ିକ ପ୍ରୋତ୍ସାହିତ କରେ ବା ପ୍ରମୋଟ କରେ ଯେ ଆମର ମୂଳ ଜିନିଷ ଏହା ଅଛି। ତେଣୁ କିଙ୍ଗ ଫିସର ମଧ୍ୟ ଆସେ, ଆମର ମୂଳ ଜିନିଷ ଏହା ଅଛି, ଏଇଥିରୁ ଦେଖିକି ତୁମର ମନେ ପକା, ଯଦି କେତେବେଳେ କାଉଣ୍ଟରକୁ ଯାଉଛ ତାହେଲେ ଏଇ ଜିନିଷ ଗୁଡ଼ିକ କିଣିବ। ତେଣୁ ଏମାନେ କେବଳ ସରୋଗେଟିଭ୍ ଆଡ଼୍ କରୁଛନ୍ତି, ବିମଳ, କ୍ରିଷ୍ଟାଲ, ସେ ସଫଳ, ସେ ରଜନୀଗନ୍ଧା। ରଜନୀଗନ୍ଧା କୁହାଯାଏ ତାର ନିଜସ୍ୱ ପତି ନାହିଁ, କିନ୍ତୁ ଅଲଗା ପତି ମିଶାଇ ଖାଉଛନ୍ତି। ଯେଉଁମାନେ ତାକୁ ଖାଉଛନ୍ତି ଖାଲି ଗୁଆ ଟିକେ ପାଇଁ ତ 5 ଟଙ୍କା କି 10 ଟଙ୍କା ଦେଇକି ଏଇସବୁ ଗୁଟକା କିଣୁନାହାନ୍ତି ନା, ଏଇସବୁ କ'ଣ ପାନ ମସଲା କିଣୁନାହାନ୍ତି ନା।
ତେଣୁ ମୁଁ ଅନୁରୋଧ କରିବାକୁ ଚାହିଁବି ଏଇ ଦୁଇ ସୁପରଷ୍ଟାରଙ୍କୁ ଯେ କମ୍ ସେ କମ୍ ନିଜ କଥା ନ ଭାବ ପଛେ, ନିଜକୁ ଯେଉଁମାନେ ଫଲୋ କରୁଛନ୍ତି, ଲକ୍ଷ ଲକ୍ଷ ଫଲୋ, ରାଜ୍ୟରେ ଅନେକ ଯୁବପିଢ଼ି ଆପଣମାନଙ୍କୁ ଫଲୋ କରୁଛନ୍ତି, ଆପଣମାନଙ୍କ ସିନେମା ଦେଖନ୍ତି ଏବଂ ଆମ ଭାଇର ସିନେମା ଆସିବ ବୋଲି କୁହନ୍ତି। ଯଦି ସେମାନେ ଆପଣଙ୍କୁ ଆମ ଭାଇ ବୋଲି କହୁଛନ୍ତି, ତାହେଲେ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଭାଇ ଗୋଟେ ଏଇଭଳି ଗୁଟକା ଖାଇ ଓରାଲ କ୍ୟାନ୍ସରରେ ମରୁ ବା କ୍ୟାନ୍ସରରେ ପୀଡ଼ିତ ହେଉ ବା ସବୁଦିନ ପାଇଁ କାହାର ପାଟି ଫାଳେ କଟା ହେଉଛି, କାହାର ଜିଭ ଫାଳେ କଟା ହେଉଛି? ଆପଣଙ୍କ ଭାଇ କ'ଣ ଜିଭ ଫାଳେ କଟିଗଲେ କି ପାଟି ଫାଳେ କଟିଗଲେ ଆପଣଙ୍କୁ ଭଲ ଲାଗିବ? ଏବଂ ଆପଣ ଯଦି ଭିକାରୀ କଳାକାର ହେଇଥାନ୍ତେ, ଆପଣଙ୍କୁ ପଇସା ମିଳୁନଥାନ୍ତା। ଆପଣ ବର୍ଷକୁ ଗୋଟେ ଦୁଇଟା ପିକ୍ଚର କରୁଛନ୍ତି, ଭଲ ମୋଟା ଅଙ୍କର ପଇସା ମଧ୍ୟ କମାଉଛନ୍ତି। ଆଉ କିଛି ପଇସା ପାଇଁ ଆପଣ ଲୋକଗୁଡ଼ାଙ୍କୁ କାହିଁକି ମୃତ୍ୟୁମୁଖକୁ ଟାଣୁଛନ୍ତି ବା କାହିଁକି ମୃତ୍ୟୁମୁଖରେ ପକାଉଛନ୍ତି, ଠେଲି ଦେଉଛନ୍ତି? ହଁ, ଆପଣ କହିବେ ଯେ ନାଇଁ କରୁଛୁ, ସରକାର ବନ୍ଦ କରୁ, ତାହେଲେ ଆପଣଙ୍କର କିଛି ସାମାଜିକ ଦାୟିତ୍ୱ ନାହିଁ ଯେ ସରକାର ଯାହା ଆଡ଼୍ ଆଣିବେ ଆପଣ ସେଇଥିରେ ଯାଇକି ନାଚି କୁଦିକି ନାଚିବେ ଏବଂ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ଜୀବନ ତାହେଲେ ଆପଣଙ୍କ ପାଇଁ କିଛି ମୂଲ୍ୟ ନାହିଁ। ତେଣୁ ମୋର ବ୍ୟକ୍ତିଗତ ଭାବେ ଅନୁରୋଧ ଯେ ଏଇ ଆଡ଼୍ ଗୁଡ଼ିକ ବନ୍ଦ ହେଉ, ଆମ ସୁପରଷ୍ଟାର ମାନେ କମ୍ ସେ କମ୍ ପ୍ରମୋଟ କରନ୍ତୁ ନାହିଁ। ଏବେ ଆସିବା ସମ୍ବାଦ କ୍ଷେତ୍ରକୁ। ମିଡ଼ିଆରେ ଯେଉଁ ବିଜ୍ଞାପନ ହେଉଛି, ଆଜି ସମ୍ବାଦରେ ଦେଖିଲି ରଜନୀଗନ୍ଧା। ସମ୍ବାଦରେ ତ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହୁଏ ଆଡ଼କୁ ନେଇକି। ପୂର୍ବରୁ ଆପଣ ଦେଖିଥିବେ ଜାପାନୀ ତେଲର ଭାରି ଭରପୁର ଆଡ଼୍ କରୁଥିଲା ସମ୍ବାଦ। ଅବଶ୍ୟ ତାକୁ କୁହାଯାଇପାରିବ ଆପଣ ଗୋଟେ ସମାଜର ମଙ୍ଗଳ ପାଇଁ କରୁଥିଲେ, କାରଣ ଲୋକଙ୍କୁ ସୁଖଟାକୁ ଟିକେ ବଢ଼େଇବା ପାଇଁ, ଅଧିକ ସମୟ କରିବା ପାଇଁ ଆପଣ କରୁଥାଇ ପାରନ୍ତି ସେତେବେଳେ। କିନ୍ତୁ ଏଥିରେ ତ ଲୋକଙ୍କ ସୁଖ ବଢ଼ିବନି ନା, ଲୋକଙ୍କ ଜୀବନ ଯିବ। ତେଣୁ ଆପଣ ମିଡ଼ିଆ, ଆପଣ କହିପାରିବେ ଯେ ପଲିସି ଅଛି, ରେଗୁଲେସନ୍ ଅଛି, ଆମେ ଆଡ଼୍ ଦେଇପାରିବୁ, ଠିକ୍ ଅଛି, ଆପଣ ଦିଅନ୍ତୁ। କିନ୍ତୁ ଭାବନ୍ତୁ ଆପଣଙ୍କ ପରିବାର ଏଇ ଆଡ଼୍ ଦେଖିକି ଗୋଟେ କିଏ ରଜନୀଗନ୍ଧା ସହିତ କିଛି ପତି ମିଶାଇ ଖାଇଦେଲା, ସଫଳର ସେଇ ପାନ ମସଲା ସହିତ ପତି ମିଶାଇ ଖାଇଲା। ଆଉ ଯେଉଁ ଦୋକାନୀ ସଫଳ ବିକିବ, ସେ ତ ବିନା ପତିରେ ସଫଳ ବିକିବ ନା। ଭାଇ କୁହାଯିବ, ଭାଇ ପତି ଅଛି ନା? ହଁ, ତଳ ଆସିବ, ସଫଳ ଓଳା ହେଇଥିବ, ପତି ତଳୁ ଆସିବ, ଦିଆଯିବ। ତ ମିକ୍ସ ହେଇ ଖାଇଲେ ଲୋକଟି ତା ଜୀବନ ଯାହା ହେବ ଆପଣମାନେ ଅନୁମାନ କରନ୍ତୁ। ତ ଏଇ ଯେଉଁ ରେଗୁଲେସନ୍ ଆସିଲା, ସରକାର ଯେଉଁ you turn କଲେ ଏବଂ ଖାସ କରି ଏଇ ଯେଉଁ ଆମର ସୁପରଷ୍ଟାର ମାନେ ଏହି ସଫଳ ଗୁଟକାର ଆଡ଼୍ କରୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ମିଡ଼ିଆ ଯେଉଁଭଳି ଭାବେ ଦାୟିତ୍ୱହୀନତାର ସହିତ ଏ ଆଡ଼୍ ଗୁଡ଼ିକ ପ୍ରଚାର ପ୍ରସାର କରୁଛି କିଛି ଟଙ୍କା ପାଇଁ। ସମ୍ବାଦ ମିଡ଼ିଆ ହାଉସ୍ ତ ଭିକାରୀ ସଂସ୍ଥା ନୁହଁ। ଆମ ରାଜ୍ୟରେ ଯଦି ଦୁଇ ତିନିଟି ମିଡ଼ିଆ ହାଉସ୍ କିଏ କି ପ୍ରଫିଟେବୁଲ୍ ମିଡ଼ିଆ ହାଉସ୍, ଗୋଟେ ହେଉଛି ସମ୍ବାଦ, ତା ସହିତ ଓଟିଭି ଏବଂ ଆଉ ଗୋଟେ ଧରିତ୍ରୀ ପ୍ରତି ବୋଧେ ଥିବେ, ମୋର ମନେ ନାହିଁ ପ୍ରକୃତରେ ସେମାନେ ପ୍ରଫିଟ୍ରେ ଚାଲୁଛନ୍ତି ନା ଲସ୍ରେ ଚାଲୁଛନ୍ତି। କିନ୍ତୁ ଏ ଦୁଇଟି ମିଡ଼ିଆ ହାଉସ୍ ସବୁବେଳେ ପ୍ରଥମରେ ରହୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏମାନେ ପ୍ରଫିଟେବୁଲ୍। ତେଣୁ କିଛି ପଇସା ପାଇଁ ଯେଉଁ ପାଠକମାନେ ଆପଣଙ୍କୁ ପଇସା ଦେଇ କିଣୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବାକୁ ଆମମାନଙ୍କର ଦାୟିତ୍ୱ ନୁହେଁ କି ନାହିଁ? ଯାହା ସରକାର କହିବେ ଆମେ କରୁ, ଲୋକ ମରନ୍ତୁ, ଆମର କ'ଣ ଯାଉଛି? ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଏଇ ମିଡ଼ିଆ ହାଉସ୍ ଗୁଡ଼ିକ ଉପରେ ପ୍ରେସର ପକାନ୍ତୁ ଏବଂ ଆପଣ ଯେତେବେଳେ ନିଜ ସୁପରଷ୍ଟାରମାନଙ୍କୁ ଦେଖୁଛନ୍ତି, ଯେଉଁଠି ଫିଲ୍ମ ପ୍ରିମିୟର ହେଉ ବା ବାହାରେ ଦେଖୁଛନ୍ତି, କୁହନ୍ତୁ, ଭାଇ ଆପଣ ଏଇ ଆର୍ଟଟି କରୁଛନ୍ତି ତ ଆମ ପିଲାମାନେ ଦେଖିକି ଖାଉଛନ୍ତି। ଆପଣ ମନେ ଥିବ ଯେ ଶ୍ରୀରାମ ପଣ୍ଡା ଏଭଳି ଥରେ କହିଥିଲେ ଯେ ସେ ଗୋଟେ ସିଗାରେଟ୍ କମ୍ପାନୀର ଆଡ଼୍ କରୁଥିଲେ, ତାଙ୍କୁ ଗୋଟେ ପିଲାଟା ଆସିକି କହିଲା, ସାର୍ ମୁଁ ଆପଣଙ୍କର ବଡ଼ ଫ୍ୟାନ୍, ଦେଖନ୍ତୁ ମୁଁ ଆପଣଙ୍କ ଭଳିଆ ସିଗାରେଟ୍ ଟାଣୁଛି। ତ ତାପରେ ସେ ଏତେ ପ୍ରେସରକୁ ଆସିଲେ ଯେ ସେଇ ସିଗାରେଟ୍ କମ୍ପାନୀର ଆଡ଼୍ ମଧ୍ୟ ଛାଡ଼ି ଦେଇଥିଲେ। ଆମେ ଅନୁରୋଧ କରିବା ଏ ମିଡ଼ିଆ ହାଉସ୍ମାନଙ୍କୁ ଏବଂ ଏ ସୁପରଷ୍ଟାରମାନଙ୍କୁ ଯେ କମ୍ ସେ କମ୍ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି, ସେଥିରୁ କ୍ଷାନ୍ତ ରୁହନ୍ତୁ, ଦୂରେଇ ରୁହନ୍ତୁ। ଆଉ ସରକାରଙ୍କ କଥା କ'ଣ ଆଉ କୁହାଯାଇପାରିବ? କାରଣ ଏ ସରକାର ତ ମୋତେ ଲାଗୁଛି ଯେ ଖାଲି ୟୁଟର୍ନ ସରକାର। ନିଷ୍ପତ୍ତି ନେବାରେ କେତେବେଳେ ଯେ ଦୃଢ଼ ଭାବେ ନେଉଛନ୍ତି କାହିଁ ଜଣାପଡ଼ୁନାହିଁ। କେତେବେଳେ କହିଲେଣି ଯେ ଗୁଟକା ବ୍ୟାନ୍, କେତେବେଳେ ପାନ ମସଲା ବ୍ୟାନ୍ ହେବନି, ପୁଣି କାଲିକି ଆସି କହିବେ ପୁଣି ବ୍ୟାନ୍, ତାପରେ ପୁଣି 8 ଦିନ ପରେ ନାଇଁ ନାଇଁ ଏଇଟା ବ୍ୟାନ୍ ନୁହଁ ସେଇଟା ବ୍ୟାନ୍। ତ ଏଇ ବ୍ୟାନ୍ର ଖେଳରେ ଲୋକଙ୍କ ଜୀବନ ନ ଯାଉ ଏବଂ ସବୁଠୁ ବଡ଼ କଥା ହେଲା ଯେ ଲୋକମାନେ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଠିକ୍ ଲାଗୁଛି ତାହେଲେ ସେୟାର କରନ୍ତୁ। କମ୍ ସେ କମ୍ ଏ ଭିଡ଼ିଓଟି ବାବୁସାନ ମହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଖରେ ପହଞ୍ଚୁ, ମିଡ଼ିଆ ହାଉସ୍ ପାଖରେ ପହଞ୍ଚୁ। କମ୍ ସେ କମ୍ ଚିନ୍ତା କରନ୍ତୁ ଯେ ଲୋକଙ୍କ ଜୀବନ ଆଗ ନା ଆଡ଼ଭର୍ଟାଇଜମେଣ୍ଟ ଆଗ ନା ପଇସା ଆଗ। ଧନ୍ୟବାଦ।